ପୃଥ୍ୱୀରାଜ ହରିଚନ୍ଦନ ଆଜ୍ଞା, ଆପଣ ଟିକେ ଦେଖୁନ୍ କି ଯେନ୍ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳୀ ରହିଛେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଚିଲିକା ମା କାଳିଜାଇଙ୍କର ମନ୍ଦିର, ସେନ ଯେନ୍ ବୋଟକେ ଯିବାର ଯେନ୍ ରାସ୍ତାଟା ବନିଛେ, ସେହି ରାସ୍ତାର ଅବସ୍ଥା କାଣା ରହିଛେ? ମା କାଳିଜାଇ ମନ୍ଦିରଟା, ଏ ଯେନ୍ ଚିଲିକା ହ୍ରଦଟା ଯେତେ ଡେଭଲପ ହେବାର କଥା, ଆପଣ ଅଞ୍ଚଳବାସୀ ହିସାବରେ ସେଇ ଡେଭଲପକେ କେନ୍ତା ଦେଖୁଛନ୍? ହେତେ ଡେଭଲପ ହେଇପାରିଛେ କାଁ ଆଜି ଦିନ ତକ? ଇଏ ଦେଖୁନ୍, ଇଟା ହଉଛେ ସେହି ଚିଲିକା ଯେନ୍ ପର୍ଯ୍ୟଟନ ସ୍ଥଳୀ ରହିଛେ, ସେଇ ପର୍ଯ୍ୟଟନ ସ୍ଥଳୀର ଇଟା ହଉଛେ ଦୃଶ୍ୟ। ଇ ଫଟା ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ ମୋର୍ ସମିଆରେ। ମୋର୍ ସମିଆରେ ତ ଆପଣମାନେ ଖାଲି ପଶ୍ଚିମ ଓଡ଼ିଶାର ଖବର ଦେଖୁଥିବେ। ପଶ୍ଚିମ ଓଡ଼ିଶାର ଖବର ସାଙ୍ଗେ ସାଙ୍ଗେ ପୂର୍ବ ଓଡ଼ିଶାରେ ବି ଇ ପ୍ରକାରର ଅବହେଳାର ଖବର ଆମେ ଆପଣମାନକେ ଦେଖାଉଛୁ। ଆର୍ କେତେ ଅବହେଳିତ ରହବା ପର୍ଯ୍ୟଟନ ସ୍ଥଳୀ? ଓଡ଼ିଶାବାସୀ, ଆମେ ଆପଣମାନକେ ଦେଖେଇ ଆସିଛୁ ପଶ୍ଚିମ ଓଡ଼ିଶାର ଯେତେ ବି ପର୍ଯ୍ୟଟନ ସ୍ଥଳୀ ମାନେ ରହିଛେ, ସେହି ପର୍ଯ୍ୟଟନ ସ୍ଥଳୀ ମାନେ କେତେ ଅବହେଳିତ କରିକି ରଖାଯାଇଛେ। ଯେତେବେଲେ ସରକାର ବଦଲୁଛନ୍, କିଛି କିଛି ଡେଭଲପ ହଉଛେ, ଫେର୍ ଯେନ୍ତାକେ ସେନ୍ତା ରହିଯାଉଛେ। ଆଉ ଇ ଅନଦେଖାଟା ଖାଲି ପଶ୍ଚିମ ଓଡ଼ିଶାରେ ନାଇଁ, ସେ ପୂର୍ବାଞ୍ଚଳରେ ବି ଦେଖବାର୍କେ ମିଲୁଛେ। ଓଡ଼ିଶାର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରହିଛେ ମା କାଳିଜାଇଙ୍କର ପର୍ଯ୍ୟଟନ ସ୍ଥଳୀ ଚିଲିକା ହ୍ରଦ। ସେନକେ ବହୁତ ସାରା ଲୋକମାନେ ବୁଲି ଆସିଥିସନ୍, ଦେଶ ବାହାରୁ ଲୋକମାନେ ବୁଲି ଆସିଥିସନ୍। ହେଲେ ଇ ଜାଗାଟାର ଦୃଶ୍ୟ ଯେନ୍ତା ମନକେ ଘିନୁଛେ, ସେନ୍ତା ଇନର ଅବ୍ୟବସ୍ଥା ବି ହେନ୍ତା ଦୁଃଖ କରିଦଉଛେ। ଦେଖୁନ୍, ମୋର୍ ପଛୁଆଡ଼େ ବି ଲେଖାଯାଇଛେ, ବାଲୁଗାଁ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ପୋଲିସ ତରଫରୁ ଏଇଟା ଗୋଟେ ବ୍ୟାରିକେଡ୍ ଦିଆଯାଇଛେ। ଆଉ ଇଟା ହଉଛେ ସେନର କିଛିଟା ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେଁ। ଇନର ଯେନ୍ ଦୃଶ୍ୟ ରହିଛେ, ସେଇ ଦୃଶ୍ୟ ମୁଇଁ ଆପଣମାନକେ ଦେଖାବାର ଲାଗି ଚାହୁଁଛେ। ଇନ ଦେଖୁନ୍, ବହୁତ ସାରା ଶହ ଶହ ସଂଖ୍ୟାରେ ବୋଟ୍ ମାନେ ରହିଛେ, ଯେନ୍ ମାନେ ଜୀବିକା ତାଙ୍କ ନିର୍ବାହ କରୁଛନ୍, ରୋଜଗାର ଆସୁଛେ ସେଇ ଜାଗାରୁ। ଇନ୍ତା ରୋଡ଼ ବନା ଯାଇଛେ। ଇ ରୋଡ଼ ଦୟାକରି ଧ୍ୟାନ ଦଉନ୍ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଓଡ଼ିଶାର ଇହାଦେ ଆଇନ ମନ୍ତ୍ରୀ ରହିଛନ୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଥିବାର ସେହି ସୌନ୍ଦର୍ଯ୍ୟ ଚିଲିକା ହ୍ରଦ, ସେହି ମା କାଳିଜାଇଙ୍କର ମନ୍ଦିର, ଇନ ଯେନ୍ ଅବ୍ୟବସ୍ଥା ରହିଛେ, ଇନର ଯେନ୍ ରୋଡ଼ ମାନେ ଖାଲ ହେଇଯାଇଛେ, ସେହି ଖାଲକେ ଟିକେ ଆପଣ ମାନେ ସମାନ କରବାରେ ଟିକେ ବିଚାର କରୁନ୍। ନହେଲେ ଏନ୍ତା ସୌନ୍ଦର୍ଯ୍ୟ ଦିଶୁଥିବାର ପର୍ଯ୍ୟଟନ ସ୍ଥଳୀଟା ଏନ୍ତା ଖାଲ ହେଇକରି ଅସୁନ୍ଦର ଦିଶୁଛେ। ଓଡ଼ିଶାବାସୀଙ୍କୁ ମୁଇଁ ଦେଖଉଛେ, ଇ ଯେନ୍ ସୌନ୍ଦର୍ଯ୍ୟକରଣ ହେଇଛେ, ଇ ସୌନ୍ଦର୍ଯ୍ୟକରଣର ତାର ଦୃଶ୍ୟ ଟିକେ ମୁଇଁ ଆପଣମାନକେ ଦେଖଉଛେ କି ଇନ କେତେ କେତେ ଖାଲ ହେଇଛେ। ଆଉ ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେଇଯିବେ କି ଇ ଖାଲଟା ଗଲା 2025 ନଭେମ୍ବର ଡିସେମ୍ବର ମାସେ ଯେନ୍ ଆସିଥିବାର ବାତ୍ୟାରେ ହେଇଛେ। ଆପଣମାନେ ଶୁନିକରି ଆଶ୍ଚର୍ଯ୍ୟ ହଉଥିବେ ଏଇ କଥା, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ, ପୌରାଣିକ ଐତିହ୍ୟ ବହୁତ ରହିଛେ, ଆଉ ଇ ଜାଗାର ଅବସ୍ଥା ଏନ୍ତା ଦିଶବାରଟା ବହୁତ ଦୁଃଖର କଥା ରହିଛେ। ଯେହେତୁ ମୋର୍ ସମିଆ ଇନକେ ଆସିକରି ପହଞ୍ଚିଛେ, ଯେତେବେଲେ ଆସିକରି ଇନକେ ପହଞ୍ଚିଲୁ, ଆଜ୍ଞା ମାନେ କହିଲେ କି ଆମେ ଆପଣଙ୍କର ଭିଡ଼ିଓ ଦେଖସୁଁ ଆଉ ବହୁତ ବଢ଼ିଆ ଲାଗ୍ସି। ସେତେବେଲେ ଆମକେ ଖୁସି ଲାଗଲା, ମୋର୍ ସମିଆ ହିସାବରେ ଆମକେ ଗର୍ବ ଫିଲ୍ ହେଲା, ଯେତେବେଲେ ଆଜ୍ଞା ମାନେ ଇ ଅଞ୍ଚଳର କହିଲେ କି ଆପଣଙ୍କର ଭିଡ଼ିଓ ଆମେ ଦେଖସୁଁ, ବହୁତ ଖୁସି ଲାଗଲା। ଆମେ ଆସୁଥିଲୁ ବୋଟ୍ ଚଢ଼ବାର୍ ଲାଗି, ସେତେବେଲେ ଇ ଅବସ୍ଥା ଦେଖିଲୁ ଆଉ ଆମକେ ଲାଗଲା କି ଆପଣମାନକେ ଦେଖାବାର କଥା ଏଇ ଦୃଶ୍ୟଟା, ଆପଣମାନକେ ଇ ଦୃଶ୍ୟଟା ଦେଖାବାର କଥା ବୋଲିଆ ଲାଗଲା। ଏ ଦେଖୁନ୍, ପୃଥ୍ୱୀରାଜ ହରିଚନ୍ଦନ ଆଜ୍ଞା, ଆପଣ ଟିକେ ଦେଖୁନ୍ କି ଯେନ୍ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳୀ ରହିଛେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଚିଲିକା ମା କାଳିଜାଇଙ୍କର ମନ୍ଦିର, ସେନ ଯେନ୍ ବୋଟକେ ଯିବାର ଯେନ୍ ରାସ୍ତାଟା ବନିଛେ, ସେହି ରାସ୍ତାର ଅବସ୍ଥା କାଣା ରହିଛେ। ଆଉ ଇଟା ଦେଖୁନ୍, ଓଡ଼ିଶାବାସୀଙ୍କୁ ମୁଇଁ ଦେଖାବାର ଲାଗି ଚାହୁଁଛେ କେନ୍ ପ୍ରକାରର ସ୍ଥିତି ରହିଛେ ଓଡ଼ିଶାରେ। ମୋର୍ ସମିଆରେ ତ ଆପଣମାନେ ଖାଲି ପଶ୍ଚିମ ଓଡ଼ିଶାର ଖବର ଦେଖୁଥିବେ। ପଶ୍ଚିମ ଓଡ଼ିଶାର ଖବର ସାଙ୍ଗେ ସାଙ୍ଗେ ପୂର୍ବ ଓଡ଼ିଶାରେ ବି ଇ ପ୍ରକାରର ଅବହେଳାର ଖବର ଆମେ ଆପଣମାନକେ ଦେଖାଉଛୁ। ଇଏ ଦେଖୁନ୍, ପୁରା ଭାଙ୍ଗି ଗଲାନ ଏଇ ଜିନିଷ ମାନେ। ଏ ଦେଖୁନ୍, ଇଟା ଇନର କିଛିଟା ଅବସ୍ଥା ଏ। ସିଆଡ଼କେ ବି ଦେଖୁନ୍, ଇ ଉପରେ ଏ ଦେଖୁନ୍, ଇଆଡ଼େ ତ ଆର୍ ପୁରା ଢୋ ହେଇଗଲାନ। ଇଆଡ଼େ ଦେଖାଉଛେ ମୁଇଁ ଆପଣଙ୍କୁ, ଆସୁନ୍, ଇଆଡ଼େ ଆର୍ ଢୋ ହେଇଗଲାନ। କେବେ ଧ୍ୟାନ ଦେବେ ଚିଲିକାର ପ୍ରଶାସନ? କେବେ ଧ୍ୟାନ ଦେବେ ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ?
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛେ, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଇଏ ଦେଖୁନ୍, ଇଟା ହଉଛେ ସେହି ଚିଲିକା ଯେନ୍ ପର୍ଯ୍ୟଟନ ସ୍ଥଳୀ ରହିଛେ, ସେଇ ପର୍ଯ୍ୟଟନ ସ୍ଥଳୀର ଇଟା ହଉଛେ ଦୃଶ୍ୟ। ଇ ଫଟା ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ ମୋର୍ ସମିଆରେ। ଦେଖୁନ୍, ଇନ କିଛି ସ୍ଥାନୀୟ ବାସିନ୍ଦା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଯେହେତୁ ଇଟା ଗୋଟେ ପୌରାଣିକ ଐତିହ୍ୟ ରହିଛେ, ପୁରୁଣା ପର୍ଯ୍ୟଟନ ସ୍ଥଳୀ ରହିଛେ, ଇ ଯେନ୍ ରୋଡ଼ର ଅବସ୍ଥା ରହିଛେ, ମା କାଳିଜାଇଙ୍କର ମନ୍ଦିର ଯେନ୍ ଏଇ ଯେନ୍ ସୌନ୍ଦର୍ଯ୍ୟକରଣର ଯେନ୍ ଅସୁନ୍ଦର କରୁଛେ, ଏଇଟା କେବେରୁ ଏନ୍ତା ହେଇଛେ କାଣା?
ଆଜ୍ଞା, ମୁଁ ନମସ୍କାର କରୁଛି। କାଳିଜାଇ ମଟର ବୋଟ ଆସୋସିଏସନର ଜଣେ କର୍ମଚାରୀ, ସୁପରଭାଇଜର ହିସାବରେ କାମ କରୁଛି। ଆଜି ପ୍ରାୟ 3-4 ବର୍ଷ ହେଲା କାମ କଲେଣି। ଏଇ 1960 ମସିହାର ଇଏ ସଂସ୍ଥା, 1960 ମସିହାଠୁ ଆଜି ପର୍ଯ୍ୟନ୍ତ ଇଏ ସମସ୍ତ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛି। କାଳିଜାଇ ମଟର ବୋଟ ଆସୋସିଏସନର ମେମ୍ବର 118 ଜଣ ଅଛନ୍ତି। ଆମର 118 ଜଣ ବୋଟ ପଡ଼ିଛି। ଆମେ ଓଡ଼ିଶାର ଜନସାଧାରଣ ତଥା ଭାରତର ଲୋକମାନଙ୍କୁ ଏଇ ବାଲୁଗାଁ ଚିଲିକା କୂଳରୁ ନେଇ ମା କାଳିଜାଇଙ୍କ ପୀଠରେ ଦର୍ଶନ ସାରି ଆଣିକି ଏଇ ଜାଗାରେ ହିଁ ଛାଡ଼ୁଛୁ। ସେମାନଙ୍କର ସୁବିଧା ପାଇଁ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ ଯେ ଏ କାଳିଜାଇ ମଟର ବୋଟ ଆସୋସିଏସନର ଏଇ ଯେଉଁ ସର୍ବସାଧାରଣ ରାସ୍ତା ହେଇଛି, ଏ ଦିନକୁ ଦିନ ତଳିତଳାନ୍ତ ହେଇଯାଉଛି। ଭାରତ ସରକାରଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଏଇ ଜିନିଷଟାକୁ ଟିକେ ସୁବିଧା କରିକି ଲୋକମାନଙ୍କର ସହଜ ସୁବିଧା କରନ୍ତୁ। ଲୋକମାନଙ୍କ ପାଇଁ ସୁବିଧା କଲେ ଆମେ ସରକାରଙ୍କ ପାଖେ ଚିର ଉପକୃତ ହେବୁ।
ଏଇଟା କେବେରୁ ଏନ୍ତା ହେଇଛେ? ଏଇ ଯେନ୍ ଖାଲଟା ହେଇଯାଇଛେ, ଅସୁନ୍ଦର ଦିଶୁଛେ, କେବେରୁ ଏନ୍ତା ହେଇଛେ?
2025 ମସିହା ଏଇ ଯେଉଁ ବାତ୍ୟାରେ ପାଣି ଲହଡ଼ା ମାରିକି ଏଇ ଜାଗା ଆଜ୍ଞା ଭାଙ୍ଗି ଯାଇଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ କାମଟାକ ତ୍ୱରାନ୍ୱିତ କାର୍ଯ୍ୟକ୍ରମ କଲେ, ଆର ସବୁ ପ୍ରକାର ସୁବିଧା କଲେ ପର୍ଯ୍ୟଟକମାନେ ଖୁସିରେ ଯିବା ଆସିବା କରିବେ ବା ପର୍ଯ୍ୟଟକମାନଙ୍କର ସବୁ ପ୍ରକାର ସୁବିଧା ହେବ। ମୁଁ ଭାରତ ସରକାର, ଓଡ଼ିଶା ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରୁଛି।
ଏଇ ଯେନ୍ ଚିଲିକାଟା ରହିଛେ, ମା କାଳିଜାଇଙ୍କର ମନ୍ଦିର ରହିଛେ, ଏଇଟା କାହାର ବିଭାଗ ଅଣ୍ଡରରେ ଆସି?
ସିଡିଏଙ୍କର ଅଣ୍ଡରରେ ଅଛି, ସେଣ୍ଟ୍ରାଲ ଡେଭଲପମେଣ୍ଟ ଅଥରିଟି ଚିଲିକା, ତାଙ୍କର ଅଣ୍ଡରରେ ଏଇ ଆମର ଏ ସଂସ୍ଥା କାର୍ଯ୍ୟକାରୀ କରୁଛି। ଚିଲିକା ଡେଭଲପମେଣ୍ଟ ଅଥରିଟି କେନ୍ଦ୍ର ସରକାରଙ୍କ ଅନୁଦାନରେ ଏଇ ରାସ୍ତାଟା ଟିକେ ସୁବିଧା ସହଜ କାର୍ଯ୍ୟକ୍ରମ କଲେ ଆମର ଯାତ୍ରୀମାନେ ବହୁତ ଖୁସି ହେବେ। ମୁଁ ସରକାରଙ୍କ ପାଖେ ଅନୁରୋଧ କରିକି କହୁଛି। ଜୟ ଯବାନ, ଜୟ କିଷାନ, ଜୟ ଭାରତ ମାଟି, ଜୟ ମା କାଳିଜାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏ କଥାକେ ନେଇକରି ତ ଏନ ସ୍ଥାନୀୟ ଯେନ୍ ପ୍ରତିନିଧିତ୍ୱ କରୁଥିବାର ଆଜ୍ଞା ମାନେ, ନେତା ଆଜ୍ଞା ମାନେ, ସେମାନେ ଏଇ ଜିନିଷକେ ଧ୍ୟାନ ଦେବାର କଥା। ଚାହେ ସରପଞ୍ଚ ନୁ ଆରମ୍ଭ ହେଇକରି ଆଉ ପ୍ରଧାନମନ୍ତ୍ରୀ ତକ ଯେତେ ବି କାର୍ଯ୍ୟକାରୀ ରହିଛନ୍, ଯେତେ ବି ସେମାନେ ଯେ ପଦପଦବୀରେ ରହିଛନ୍, ସେଇ ଆଜ୍ଞା ମାନଙ୍କର ଇନ ଦୃଷ୍ଟି ଆକର୍ଷଣ ହେବାର କଥା ବୋଲି ଆପଣକେ ଲାଗ୍ସି କି?
ହଁ, ନିଶ୍ଚିତ ମୁଁ ଅନୁରୋଧ କରୁଛି। ଆମର ଆଇନ ମନ୍ତ୍ରୀ ଯେଉଁ ହରିଚନ୍ଦନ ବାବୁ ଅଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟିଗୋଚର କରୁଛି ଯେ ଏଇ ରାସ୍ତାଯାକ ସେମାନେ ଅତି କମ୍ ସମୟ ଭିତରେ ତାକୁ ସୁବିଧା ସୁଯୋଗ ସବୁ ପ୍ରକାର ସୁବିଧା କଲେ ଆମ ଯାତ୍ରୀମାନେ ଯିବା ଆସିବା ତାଙ୍କର ସୁଗମ ହେବ, ସେମାନେ ସବୁ ପ୍ରକାର ସୁବିଧାରେ ଉପଭୋଗ କରିପାରିବେ।
ମା କାଳିଜାଇ ମନ୍ଦିରଟା, ଏ ଯେନ୍ ଚିଲିକା ହ୍ରଦଟା ଯେତେ ଡେଭଲପ୍ ହେବାର କଥା, ଆପଣ ଅଞ୍ଚଳବାସୀ ହିସାବରେ ସେଇ ଡେଭଲପ୍କେ କେନ୍ତା ଦେଖୁଛନ୍? ହେତେ ଡେଭଲପ୍ ହେଇପାରିଛେ କାଁ ଆଜି ଦିନ ତକ?
ସବୁ ମନ୍ତ୍ରୀମାନେ ଆଗେ ଆସୁଛନ୍ତି, ହଁ କରିବୁ ବୋଲି କହୁଛନ୍ତି, ହଁ କରିବୁ ବୋଲି ଦେଖିକି ଯାଉଛନ୍ତି। ସେମାନଙ୍କର ଇଚ୍ଛା ଅନୁଯାୟୀ ବା ସରକାରଙ୍କର ସାହାଯ୍ୟ ସହାନୁଭୂତିରେ ସେମାନେ ଯେତେ ଖୁସିରେ, ଯେତେ ସହଯୋଗ ବା ସୁବିଧାରେ, ଯେତେ କମ୍ ସମୟ ଭିତରେ କରିପାରିଲେ ଆମର ଓଡ଼ିଶା ପର୍ଯ୍ୟଟନ ବିଭାଗ ଖୁସି ଅନୁଭବ କରିବେ, ଯାତ୍ରୀମାନେ ଖୁସି ଅନୁଭବ କରିବେ।
ନିହାତି ଭାବରେ ଦେଖୁନ୍, ଇଏ ହଉଛନ୍ ଇନର ସ୍ଥାନୀୟ ବାସିନ୍ଦା ଆଉ ସେ ଆପଣମାନକେ ସୂଚନା ଦଉଥିଲେ। ଯଦି ଆମେ ଦେଖମା, ଓଡ଼ିଶାରେ 24-25 ବର୍ଷ ଧରିକିରି ଗୋଟେ ସରକାର ଶାସନ କଲେ ଆଉ ଇହାଦେ ଓଡ଼ିଶାରେ ସରକାର ବଦଲିଛନ୍, ସେହି ସରକାରଙ୍କର ସମୟରେ ବି ଏନ୍ତା ପରିସ୍ଥିତି ଦେଖବାର୍କେ ମିଲିଛେ। ଗଲା 2025 ନଭେମ୍ବର ଡିସେମ୍ବରରେ ବାତ୍ୟାରେ ଏସବୁ ଏନ୍ତା ହେଇଛେ। ତ ସେଇ ପ୍ରଶାସନକୁ ଆମେ ଅନୁରୋଧ କରମୁ, ଚାହେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାଉ, ସେଥିର୍ ଲାଗି ଇନର ଯେନ୍ ସ୍ଥାନୀୟ ପ୍ରତିନିଧିତ୍ୱ କରୁଛନ୍, ସେଇ ପ୍ରତିନିଧିତ୍ୱ କରୁଥିବାର ଆଜ୍ଞା ମାନକେ ଅନୁରୋଧ କି ଆପଣମାନେ ଦୟାକରି ଟିକେ ଇତାର ଉପରେ ଧ୍ୟାନ ଦଉନ୍। ଯେନ୍ ପର୍ଯ୍ୟଟନ ସ୍ଥଳୀ ରହିଛେ, ଏତେ ସୌନ୍ଦର୍ଯ୍ୟକରଣ ରହିଛେ, ସେଟାକେ ଏନ୍ତା ଭାଙ୍ଗି ଯାଇଥାଇ କରି ଆଉ ଅସୁନ୍ଦର ନି ଦିଶବା। ଯେନ୍ ଅସୁନ୍ଦର ଦିଶି ଯାଉଛେ, ଇତାର ଉପରେ ଟିକେ ବିଚାର କରିବେ ବୋଲିକରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମୋର୍ ସମିଆ।